ବ୍ରହ୍ମପୁର ସତ୍ୟନାରାୟଣ ମନ୍ଦିର ନିକଟସ୍ଥ ପାର୍କ ସାହିରେ ଜୁମ୍ବାପାରାଡ଼ାଇଜର ଏକ ବ୍ୟାୟାମ ଅନୁଷ୍ଠାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଓଡ଼ିଶା କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ବ୍ରହ୍ମପୁର ଫିଜିକାଲ ଏକାଡେମୀର ପ୍ରଶିକ୍ଷକ ଶ୍ରୀ ସୀମାଞ୍ଚଳ ବାରିକ, ଅର୍ବାନ ବ୍ୟାଙ୍କ ସଭାପତି ଶ୍ରୀ ଆର୍ ମୁରଲୀ ମୋହନ ଏବଂ 7 ନମ୍ବର ୱାର୍ଡର କର୍ପୋରେଟର ଟି କିଶୋର କୁମାର ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକାଲିର ଲୋକମାନେ ବ୍ୟସ୍ତବହୁଳ ଜୀବନ ଭିତରେ ବ୍ୟାୟାମ କରିବା ପାଇଁ ସମୟ ପାଇପାରୁନାହାନ୍ତି। ଉକ୍ତ ବ୍ୟାୟାମ ଅନୁଷ୍ଠାନରେ ନାଚ ଓ ଗୀତର ମାହୋଲ ଭିତରେ ବ୍ୟାୟାମ କେନ୍ଦ୍ର, ତାହା ପୁଣି ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଏକ ସ୍ୱାସ୍ଥ୍ୟ ପକ୍ଷେ ନିଆରା ପ୍ରୟାସ ନେଇ ଅନୁଷ୍ଠାନ ଖୋଲିଛି। ଭି ଆମଲୁ ସମସ୍ତଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ରଖିବା ସହ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ଅନୁଷ୍ଠାନର ପରିଚାଳକ ଭି ରାଜେଶ ନିଜ ବକ୍ତବ୍ୟରେ କହିଛନ୍ତି। ଉପସ୍ଥିତ ସମସ୍ତ ଅତିଥି ସ୍ୱାସ୍ଥ୍ୟ ଉପରେ କିପରି ଯତ୍ନ ନେବା ସେଥି ଉପରେ ନିଜ ନିଜ ମନ୍ତବ୍ୟ ଦେଇଥିଲେ। ଉଦ୍ଘାଟନୀ ଦିବସରେ ଆକର୍ଷଣୀୟ ରିହାତି ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ସମସ୍ତ ବ୍ୟାୟାମ ସମ୍ବନ୍ଧୀୟ ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ଉକ୍ତ ଉତ୍ସବରେ ମୁଖ୍ୟ ପରିଚାଳକ ଭି ଆମଲୁ, ଭି ପଦ୍ମିନୀ, ଭି ରାଜେଶ, ଅରୁଣ କୁମାର ନାୟକ, କେ ରାଜେଶ, ଶାନ୍ତିରାମ ପାତ୍ର, ଟୁକୁନା ସେଠୀ, ସୁରେଶ ଚନ୍ଦ୍ର ଦୋରା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ମୋ ନାଁ ହେଉଛି ଭି ରାଜେଶ। ବ୍ରହ୍ମପୁରରେ ଘର ମୋର, ତୁଳସୀନଗର ଘର ମୋର।
କ'ଣ କହିବେ ସାର୍, ଯଦି ଆପଣ ଜୁମ୍ବାପାରାଡ଼ାଇଜ ସେଣ୍ଟର ଗୋଟେ ଆପଣ ଖୋଲିଛନ୍ତି, ନୂଆରେ ଓପନ୍ କରିଛନ୍ତି, କ'ଣ କହିବେ ସାର୍?
ସାର୍, ଆମର ମେନ୍ ଉଦ୍ଦେଶ୍ୟ ଏହା କି ଯେଉଁମାନେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଜିମ୍ ଯାଇପାରୁନାହାନ୍ତି, ଯେଉଁଟା ୱିକନେସ୍, ଯେଉଁଟାକି ମାନେ ବହୁତ ଜିମ୍ରେ ବହୁତ ଜିନିଷ, ମାନେ ଭାରି ଜିନିଷ ସେମାନେ କରିପାରନ୍ତିନି, ଆଉ ୱାକ୍କୁ ବି ବହୁତ ଲୋକ ଯାଇପାରନ୍ତିନି, ଯେମିତିକି ରୋଡ଼ ମାନେ କିଛି ସେଫ୍ ନାହିଁ। ତ ଏଠି ଆମେ ଗୋଟେ ଜିନିଷ କରୁଛୁ, ଯେଉଁଟାକି ୱାନ୍ ଆୱାର ଡେଲି ଆମେ ଜୁମ୍ବା କରେଇବୁ, ଯେଉଁଟାକି ତାଙ୍କୁ କ୍ୟାଲୋରି ବର୍ନ ହେବ 500 to 800। ଆଉ ସେମାନେ ବହୁତ ମାଇଣ୍ଡ ଫ୍ରି ବି ରହିବେ, ବହୁତ ଏନ୍ଜୟ କରିବେ ମ୍ୟୁଜିକ୍କୁ, ଡ୍ୟାନ୍ସ କରିବେ ସବୁ ଭୁଲିକି। ଆଣ୍ଡ ଆମେ ଦେଖିବା ପାଇଁ ଚାହୁଁଛୁ କି ତାଙ୍କର ସ୍ମାଇଲିଂ ଫେସ୍। ସୋ ଏଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ କି ସମସ୍ତଙ୍କୁ ହେଲ୍ଦିୟର ଆଣ୍ଡ ହ୍ୟାପିଏଷ୍ଟ ବନାଇବା ପାଇଁ।
ଆଜି ନୂଆରେ ଖୋଲିଛନ୍ତି, ସେ ଉପଲକ୍ଷେ ଆଜି କ'ଣ ଡିସକାଉଣ୍ଟ ରଖିଛନ୍ତି କଷ୍ଟମରଙ୍କ ପାଇଁ?
ସାର୍, ଡିସକାଉଣ୍ଟ ତ ଆମେ ରଖିଛୁ, ମାନେ ଯେଉଁ ମନ୍ଥଲି ଆମେ ରଖିଛୁ 1500। ଯଦି ଆଜି ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ତ ଆମ 3 ମନ୍ଥସ୍ ପାଇଁ ତାଙ୍କୁ 3500 ରଖିଛୁ, ଯେଉଁଟାକି ଓପେନିଂ ଡିସକାଉଣ୍ଟ ଦେଇଛୁ।
ଏତେ ଆପଣ ଯେଉଁ ଖୋଲିଛନ୍ତି ଜୁମ୍ବାପାରାଡ଼ାଇଜ, କେଉଁ କେଉଁ ବୟସର ଲୋକମାନେ ଏଥିରେ ଉପକୃତ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
ସାର୍, ଏଇଟା everyone sir, for all ages, ମାନେ ଛୋଟ ପିଲାଠୁ ନେଇକରି ଆମେ 60-70 ଇୟର୍ସ ଯାଏଁ ଆମେ ଆଲାଉ କରୁଛୁ ସାର୍। ସୋ ସମସ୍ତଙ୍କୁ ରାଇଟ୍ସ ଅଛି ଏନ୍ଜୟ କରିବା ପାଇଁ। So it is everyone.
ମୋ ନାଁ ସୁରେଶ ଚନ୍ଦ୍ର ଦୋରା, ମୋର ଯେଉଁ ଘର ବ୍ରହ୍ମପୁର। ମୋର ସାନ ଭାଇ ଆଜି ଜୁମ୍ବା ଯେଉଁ ଓପେନିଂ କରିଛନ୍ତି, ସେଥିରେ ଆମେ କିଛି କହିବା ପାଇଁ ମୁଁ ଚାହୁଁଛି, ଯେଉଁ କି ମାନେ ଏଇଟା ଯେଉଁ ଅଲ୍ ଏଜ୍ ଗ୍ରୁପ୍ ପାଇଁ ଖୋଲା ହେଇଛି। ଏଥିରେ କୌଣସି ମାନେ ଛୋଟ ପିଲାରୁ ଆରମ୍ଭ କରି ମାନେ ଏଜ୍ ମାନେ ଓଲ୍ଡ ଲୋକ ବି ଏଥିରେ ଇଏ କରିପାରିବେ। ଜେନେରାଲି ଏଥିରେ ଏଣ୍ଟରଟେନମେଣ୍ଟ ୱିଥ୍ ଏକ୍ସରସାଇଜ୍ ହେବ। ଏଥିରେ ଯେଉଁମାନେ ସମସ୍ତେ ଜାଣିଛନ୍ତି, ଗ୍ରାଉଣ୍ଡ ଗଲେ ଏକ୍ସରସାଇଜ୍ କରନ୍ତି, ବଟ୍ କେହି କରିପାରନ୍ତିନି। ବଟ୍ ଏଇଠି ଆମେ ଏତିକି ସୁବିଧା ଦେବୁ, ସେମାନେ ସବୁ ପ୍ରକାର ଏକ୍ସରସାଇଜ୍ କରି ତାଙ୍କ ନିଜର ହେଲ୍ଥକୁ ଫିଟ୍ ରଖିପାରିବେ।
ସନ୍ଦୀପ ପଟ୍ଟନାୟକ।
କ'ଣ କହିବା ଆଜି ଓପେନିଂ?
ଜୁମ୍ବାପାରାଡ଼ାଇଜ ଓପନ୍।
ଜୁମ୍ବାପାରାଡ଼ାଇଜ ଆଜି ମୋ ସାଙ୍ଗ ରାଜେଶ, ତାଙ୍କେ ଭଲ ଗୀତ ଗାଆନ୍ତି। କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ନୁହେଁ, ବରଂ ସମଗ୍ର ଓଡ଼ିଶାରେ ସେ ଗର୍ବ ଗୌରବ। ଆଜି ସେ ଜୁମ୍ବା କ୍ଲାସ୍ ଷ୍ଟାର୍ଟ କରୁଛନ୍ତି, ତ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ସେ କ୍ଲାସ୍ ଭଲ କରନ୍ତୁ, ବହୁତ ପାର୍ଟିସିପେଣ୍ଟ ଏଠି ଆସନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ସେଇଟା ହିଁ ମୋର ଆଶା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆର ମୋଟୋ କ'ଣ ସାର୍? ଜୁମ୍ବାପାରାଡ଼ାଇଜ ଯେଉଁ ଖୋଲା ହେଇଛି, ଆର ମୋଟୋ କ'ଣ, ମେନ୍ ମୋଟୋ କ'ଣ?
ଫିଜିକାଲି ଆକ୍ଟିଭିଟିସ୍, ଯେମିତିକି ଏକ୍ସରସାଇଜ୍ କରିବା, ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ସହିତ ରିଲେଟେଡ଼୍ ଏକ୍ସରସାଇଜେସ୍ ଯେମିତି ସହଜରେ କରିପାରିବା, ସେଇଟା ହେଉଛି ଲକ୍ଷ୍ୟ ଆମର।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।